ଜି ସାର୍ଥକରେ ନୂଆ ମେଗା ଧାରାବାହିକ ତୁମ ବିନା ଜୁନ୍ 10ରୁ ଆରମ୍ଭ ରାତି 10ଟାରେ। ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ଜି ସାର୍ଥକ ସବୁବେଳେ ଲୋକଙ୍କ ପସନ୍ଦକୁ ଗୁରୁତ୍ୱ ଦେଇ ଆସୁଛି। ଦର୍ଶକ ଦେଖିବାକୁ ଭଲ ପାଉଥିବା କାହାଣୀକୁ ଆଧାର କରି ଅନେକ ଧାରାବାହିକ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଭେଟି ଦେଇଛି ଜି ସାର୍ଥକ। ଏଥିପାଇଁ ଚ୍ୟାନେଲକୁ ମିଳିଛି ଅଗଣିତ ଦର୍ଶକଙ୍କ ଅଶେଷ ଭଲ ପାଇବା। ଠିକ୍ ସେମିତି ଆଉ ଏକ ମନଛୁଆଁ ନୂଆ କାହାଣୀ ତୁମ ବିନା ନେଇ ଆସୁଛି, ଯାହା ଆସନ୍ତା ଜୁନ୍ 10 ତାରିଖ ଠାରୁ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରିତ ହେବ। ଏହି କାହାଣୀ ଅନ୍ୟ ସବୁ କାହାଣୀଠୁ ଭିନ୍ନ, ଯାହା ଉପରେ ଏବେଠୁ ଦର୍ଶକଙ୍କର ରୁଚି ଦେଖିବାକୁ ମିଳୁଛି। ଏହି ଧାରାବାହିକରେ ଆମେ ଜଣା ଅଜଣାରେ ବାନ୍ଧି ହୋଇଥିବା ଏକ ପ୍ରେମ କାହାଣୀକୁ ଦେଖିବାକୁ ପାଇବା। ପିପିଲିରେ ବାସ କରୁଥିବା ଲକ୍ଷ୍ମୀ ଯେଉଁଠି ପାଦ ଦିଏ, ସେଠି କେବଳ ଶୁଭ ହିଁ ଶୁଭ ହୁଏ। ସମସ୍ତେ ଲକ୍ଷ୍ମୀକୁ ଶୁଭ ବୋଲି ମାନନ୍ତି। ଏକ ଦୁର୍ଘଟଣାରେ ଲକ୍ଷ୍ମୀର ବାପା ମାଆଙ୍କ ମୃତ୍ୟୁ ପରେ ଲକ୍ଷ୍ମୀ ନିଜ ଭାଇ ଭଉଣୀ ସହ ଆସି ସହରରେ ଦାଦା ଖୁଡ଼ୀଙ୍କ ପାଖରେ ରହିଲା। ଲକ୍ଷ୍ମୀର ଲୋଭୀ ଓ କୁଚକ୍ରୀ ଖୁଡ଼ୀ ତାଙ୍କର ସମସ୍ତ ସମ୍ପତ୍ତି ହାତେଇବା ପାଇଁ ଲକ୍ଷ୍ମୀର ବାହାଘର ତାଙ୍କ ପୁତୁରା ସହିତ କରାଇବା ପାଇଁ ସ୍ଥିର କରିଥିବା ବେଳେ ତାଙ୍କର ଏ ଷଡ଼ଯନ୍ତ୍ର ବିଫଳ ହୋଇଥିଲା। ଏହା ପଛର ମୂଳ କାରଣ ରହିଛି ଭାଗ୍ୟର ଖେଳ। ଅଜାଣତରେ ଲକ୍ଷ୍ମୀର ଅକ୍ଷୟ ସହ ଦେଖା ହୁଏ। ଗୁରୁଦେବଙ୍କ କହିବା ଅନୁସାରେ ଅକ୍ଷୟର ଭାଗ୍ୟରେ କୁଣ୍ଡଳୀ ଦୋଷ ଅଛି। ତେଣୁ ରିଷ୍ଟ ଖଣ୍ଡନ ପାଇଁ ଅକ୍ଷୟର ପରିବାର ଏକ ରିଷ୍ଟ ଖଣ୍ଡନ ଯଜ୍ଞ କରନ୍ତି। ଆଗକୁ ଯାଇ ଅକ୍ଷୟର ପରିବାର ଅକ୍ଷୟର ବାହାଘର ଲକ୍ଷ୍ମୀ ସହ ଠିକ୍ କରନ୍ତି। ବାହାଘର ପରେ ଲକ୍ଷ୍ମୀ ଜାଣିବାକୁ ପାଏ ଯେ ଅକ୍ଷୟର ରିଷ୍ଟ ଖଣ୍ଡନ ପାଇଁ ତା ବାହାଘର ଅକ୍ଷୟ ସହ କରାଯାଇଛି। ଏହି ସତ ଜାଣିବା ପରେ ଲକ୍ଷ୍ମୀ କ'ଣ ଅକ୍ଷୟଠୁ ନିଜକୁ ଦୂରେଇ ଦେବ ନା ଆଗକୁ ଯାଇ ଲକ୍ଷ୍ମୀର ସକାରାତ୍ମକ ମନୋଭାବ ଅକ୍ଷୟର ଭାଗ୍ୟକୁ ପରିବର୍ତ୍ତନ କରିଦେବ? ଏଇଭଳି ଭାଗ୍ୟ ସକାରାତ୍ମକ ଶକ୍ତିକୁ ଚିତ୍ରିତ କରିବାକୁ ଯାଉଛି ଏହି ସୁନ୍ଦର କାହାଣୀ। ତେବେ ଅକ୍ଷୟ ଓ ଲକ୍ଷ୍ମୀଙ୍କ ଜୀବନ କେଉଁଆଡ଼େ ଗତି କରୁଛି, ତାହା ଆସୁଥିବା ସମୟ ହିଁ କହିବ। ତେବେ ଦେଖିବାକୁ ବାକି ରହିଲା, ଜଣା ଅଜଣାରେ ବାନ୍ଧି ହୋଇଥିବା ଦୁହିଁଙ୍କ ଜୀବନକୁ ବିଧାତା ଲେଖିବ ପ୍ରେମ କାହାଣୀ। ଶ୍ରଦ୍ଧା ସୁମନ ପ୍ରଡକ୍ସନ ଦ୍ୱାରା ନିର୍ମିତ ହେଉଛି ଏହି ଭିନ୍ନ ସ୍ୱାଦର ଧାରାବାହିକ ତୁମ ବିନା। ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ବିଜୟ ବାରିକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସରୋଜ ଦାସ। ମୁଖ୍ୟ ଚରିତ୍ରରେ ଆକାଶ ପୁରୋହିତ, ପୁଣ୍ୟଶ୍ରୋତା, ଅନ୍ୟାନ୍ୟ ଚରିତ୍ରରେ ବରିଷ୍ଠ ଅଭିନେତା ବୀରେନ ମିଶ୍ର, ଶୁଭ୍ରାଂଶୁ ବିରାଜ ଓ ଚୁନି ଅଛନ୍ତି। ଏହା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଦେବ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଲ୍।
ଲକ୍ଷ୍ମୀ କ୍ୟାରେକ୍ଟରରେ ଆପଣମାନଙ୍କ ପାଖକୁ ଆସୁଛି। ମୋ ନାଁ ତ ପୁଣ୍ୟଶ୍ଵେତା, ଆପଣମାନେ ସମସ୍ତେ ଜାଣିଥିବେ। ମୋର ଯେ କୋ ଆର୍ଟିଷ୍ଟ, ତାଙ୍କ ସହିତ ମୁଁ ଆଉ ଗୋଟେ ସିରିଏଲ୍ କରିସାରିଛି। ଆଉ ପୁଣି ଥରେ ଜି ସାର୍ଥକ ଆମକୁ ଆଉ ଗୋଟେ କ୍ୟାରେକ୍ଟର ସହିତ ପ୍ଲେ କରିବାକୁ ଦେଉଛନ୍ତି। ଯେହେତୁ ତୁମ ବିନାରେ ବହୁତ ୟୁନିକ୍ ଷ୍ଟୋରି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଯେଉଁ ଷ୍ଟୋରିକୁ ଖୋଜୁଛନ୍ତି, ଏବେ କହୁଛନ୍ତି ବି କମେଣ୍ଟ ସେକ୍ସନରେ କି ଏମିତି ଏମିତି ଷ୍ଟୋରି ଆଣନ୍ତୁ, ଏମିତି ଏମିତି, ସେଇ ଷ୍ଟୋରିକୁ ନେଇକି ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଆଶା କରୁଛି ଦେଖିବାକୁ ଜମା ବି ଭୁଲିବେନି। ଆମ ନୂଆ ମେଗା ଧାରାବାହିକ ତୁମ ବିନା ଏଇ ସୋମବାରରୁ ଆରମ୍ଭ ହେବାକୁ ଯାଉଛି ରାତି 8ଟାରେ, only on Zee Sarthak. Thank you so much.
ଚରିତ୍ର କ'ଣ ଅଛି?
ଏଥିରେ ଚରିତ୍ର ହେଉଛି ମୁଁ ଲକ୍ଷ୍ମୀ, ଗୋଟେ ଜମିଦାର ଘରର ଝିଅ। ମୋ ବାବା ମାମା କିଛି ସମୟ ପାଇଁ ମୋ ପାଖରେ ରହୁଛନ୍ତି, ବଟ୍ ଏଇଟା ମୁଁ କହିବାକୁ ଚାହୁଁନି, ଆପଣ ଦେଖିଲେ ହିଁ ଜାଣିପାରିବେ। ତାପରେ ମୁଁ ଗୋଟେ ଚାନ୍ଦୁଆ ଆର୍ଟିଷ୍ଟ। ମୁଁ ସବୁବେଳେ ଚାନ୍ଦୁଆକୁ ଭଲ ପାଏ ଆଉ ମୁଁ ଚାହେଁ ମୋ ଚାନ୍ଦୁଆର ରଙ୍ଗ ବେରଙ୍ଗ ଫୁଲ ପରି ମୋ ପରିବାର ଲୋକଙ୍କ ଓଠରେ ବି ଖୁସିର ଫୁଲ ଖେଳି ଉଠୁ।
ତୁମ ବିନାରେ ଡେବ୍ୟୁ କରିଛନ୍ତି?
ହଁ, ନାଇଁ, ଆ ପୂର୍ବରୁ ବି ଆମେ ଦୁଇ ଜଣ ଆସିଥିଲୁ। ସର୍ବଜିତା ଅନୁ ଜି ସାର୍ଥକରେ, ଶକ୍ତି ଜି ସାର୍ଥକରେ, ଆଉ ରିସେଣ୍ଟଲି ଏବେ ଡିଓଡି ବି ସରିଲା ଆମର। ତ ପୁଣି ଆମେ ଦୁଇ ଜଣ ସେମ୍ ଯୋଡ଼ି ହେଇକି ତୁମ ବିନା ଧାରାବାହିକରେ ଦେଖାହେଉଛୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବେ। Thank you.
Jagannath ମୋ ସବୁ ଦର୍ଶକବାସୀଙ୍କୁ। ମୁଁ ଏଇଟା କହିବି କି ଏଇଠି ମୋ କ୍ୟାରେକ୍ଟରଟା ହେଉଛି ଅକ୍ଷୟ। ମୁଁ ବହୁତ ହି ଆଗ୍ରେସିଭ୍, ଟିକେ ରୁଡ଼୍ ଅଛି, ବଟ୍ ଭାଗ୍ୟ ଆଗକୁ କ'ଣ ବଦଳେଇ ଦେଉଛି ମୋର। ବହୁତ ଗୁଡ଼ିଏ ଯେଉଁ ଜିନିଷ ମୁଁ ପସନ୍ଦ କରେନି, ତାକୁ ପୁଣି ଆଗକୁ ଯାଇକି ପସନ୍ଦ କରୁଛି। ମୁଁ ମୋ କର୍ମ ଉପରେ ବିଶ୍ୱାସ କରେ, କିନ୍ତୁ ଆଗକୁ ଯାଇକି ଭାଗ୍ୟ ଉପରେ ବିଶ୍ୱାସ କରିବାକୁ ମୋତେ ପଡ଼ୁଛି। ନିଜ ମାଆଙ୍କୁ ବହୁତ ହି ଭଲ ପାଏ ଆଉ ତାଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷକୁ ସାକ୍ରିଫାଇସ୍ କରୁଛି ଆଗକୁ ଯାଇକି। ବହୁତ ହି କ୍ୟାରେକ୍ଟରଟା ଦମଦାର ବି ଅଛି, ମୋ ପାଇଁ ଚ୍ୟାଲେଞ୍ଜିଂ ଅଛି। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି ଏଇ ସୋମବାର 8ଟାରେ ତୁମ ବିନା।
जैसे आप लोग जानते हैं, हम सीरियल के माध्यम से भी, जैसे हमारे रियलिटी शो के माध्यम से या हमारे मूवीज़ के माध्यम से हम दर्शकों को मनोरंजन करते हैं, वैसे हमारे सीरियल्स के माध्यम से भी करते हैं। सीरियल्स में हम कोशिश करते हैं कि अलग अलग प्रकार के सीरियल्स लाएँ। ऐसे तुमो बिना एक ऐसी पेशकश है, एक ऐसे एक लड़के लड़की की कहानी है। लड़की की ज़िंदगी भाग्य दोष के कारण उसकी ज़िंदगी बहुत छोटी है और वो जब एक्सीडेंटली उसकी शादी हो जाती है एक ऐसे लड़की के साथ।
जो क्या लक्ष्मी स्वरूप है, और उस लड़की के भाग्य से कैसे इसका भाग्य दोष का खंडन होता है और कैसे इनकी ज़िंदगी की गाड़ी आगे बढ़ती है। बहुत ही स्वीट सा शो है, बहुत ही अनोखा शो है। दर्शक ज़रूर देखिएगा। सोम से शनि 10 जून से 8 बजे रात को देख के ज़रूर हमें फीडबैक दीजिएगा कैसा लगा।
क्या एक्सपेक्ट करते हैं आप दर्शकों को ज़्यादा के ज़्यादा, क्योंकि आपकी जो सीरियल जो है तो बहुत सारे सीरियल है जी सार्थक में, एक तो नहीं ना, बहुत सारे सीरियल जो कि सबकी भारी पड़ता है। जो ये जो तुम बिना जो है, ये क्या सबके भारी पड़ेगा?
हम तो आशा करते हैं कि ये भारी पड़ेगा, क्योंकि ये स्टोरी सुपरहिट स्टोरी है। ये बहुत ही अनोखा स्टोरी है और कैरेक्टर जो किरदार है वो बहुत अनोखे हैं। दर्शकों को ज़रूर पसंद आएगा, देखिएगा ज़रूर, देख के हमें फीडबैक ज़रूर दीजिएगा कैसा लगा, क्या हुआ, कैसा नहीं।
ପରିବାର ଭିତରର ଷ୍ଟୋରିଟା, ମା ପୁଅଙ୍କର ଭଲ ପାଇବା କେମିତି ଅଛି, ପୁଅ କିଭଳି ଭାବରେ ସାକ୍ରିଫାଇସ୍ କରୁଛି ପରିବାର ପାଇଁ, କେମିତି ରହୁଛି, ବାପାଙ୍କର ରୋଲ୍ଟା କ'ଣ। ବାପା ଗୋଟେ ବିଜନେସମ୍ୟାନ୍, ମୁଁ ଗୋଟେ ମୋର ଗେଟଅପ୍ରୁ ଆପଣ ଜାଣିପାରୁଥିବେ ଗୋଟେ ବିଜନେସମ୍ୟାନ୍ର ରୋଲ୍। ତେଣୁ ଆଜିକାଲି ବିନା ପରିବାରରେ କିଛି କଥା ନାହିଁ। ତେଣୁ ପରିବାର ଭିତରେ ଯେଉଁ ମାଆଙ୍କର ରୋଲ୍ କ'ଣ ବା ପୁଅର ରୋଲ୍ କ'ଣ, ବାପାଙ୍କର ରୋଲ୍ କ'ଣ, କେମିତି ଆମେ ଏକଜୁଟ ହେଇକରି ରହିପାରିବା, ବାନ୍ଧି ହେଇକି ରହିପାରିବା, ଯେଉଁଟା ସମାଜ ପାଇଁ ଏବଂ ଆମ ପରିବାର ପାଇଁ ବହୁତ ମୂଲ୍ୟବାନ ରହିଛି, ସେଇଟାକୁ ଏ ସିରିଏଲରେ ଆପଣମାନେ ଦେଖିପାରିବେ। ତାର USP ହେଉଛି ଭଲ ପାଇବା। ତେଣୁ ମା ଆଉ ପୁଅଙ୍କର ଭଲ ପାଇବା, ତା ସହିତ ତାର ଭଲ ପାଇବା, ପୁଅର ଭଲ ପାଇବା, ତେଣୁ ଏଇଟା କିଭଳି ଭାବରେ ଆଗକୁ ଗତି କରିବ ସେଇଟା ଆପଣମାନେ କେବଳ ସିରିଏଲରେ ଦେଖିପାରିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଯାହା ଦେଖୁଥିଲି, ଆପଣଙ୍କ ପୁଅ ପୂଜା କରିବା ପାଇଁ ଯାଉଛନ୍ତି, ସେଇ ସମୟରେ ଗୋଟେ ଝିଅ ଯାଉଛନ୍ତି, କିନ୍ତୁ ସେ ଉପରେ ତାଙ୍କର ସିନ୍ଦୁର ପଡ଼ିଯାଉଛି। ସେଇଟା ଗୋଟେ କ'ଣ ରହିଛି ସେ ମାନେ ତା ଅର୍ଥ ମାନେ ହେଉଛି ଯେ ଗୋଟେ ଆଗରୁ ସେଇଟା ଗୋଟେ ଯେଉଁ ପରମ୍ପରା ଯେଉଁ ରହିଥିଲା, ସେଇ ହିସାବରେ ଏ କାହାଣୀ ଉପରେ ଆଧାରିତ କି?
ନାଇଁ, ଦୈବ ଶକ୍ତିର ଦିବ୍ୟ ଶକ୍ତି ଯେଉଁ ରହିଛି ଜୀବନ ସାରା ଏ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ଆପଣମାନେ ଦେଖିବେ ସବୁବେଳେ ଦିବ୍ୟ ଶକ୍ତିର ପ୍ରଭାବ ରହିଛି। ତେଣୁ ଆମ ବିନା ଆମର ଆଗରୁ ଗୋଟେ କଥା ଥିଲା, ଭଗବାନଙ୍କ ବିନା ଇଚ୍ଛାରେ କିଛି ପତ୍ରଟେ ବି ହଲେନି। ତେଣୁ ଆମେ ଗୋଟେ ପ୍ରକାରର କଥା ଭାବୁଛେ, ଆମେ ଗୋଟେ ପ୍ରକାରର କାମ କରୁଛେ, ବଟ୍ କାମଟା ବେଳେବେଳେ ଭିନ୍ନ ହେଇଯାଏ ବା କାମଟା ଗୋଟେ ନୂଆ ଢଙ୍ଗରେ ହେଇଯାଏ, ବେଳେବେଳେ ଭଲ ହେଇଯାଏ, ବେଳେବେଳେ ଖରାପ ବି ହେଇଯାଏ। ତେଣୁ ସେଇଟା ଗୋଟେ ସିମ୍ବଲିକ୍ କଥାଟିଏ ରହିଛି। ଆପଣଙ୍କର ଦେଖିବେ ଯେ ଦିବ୍ୟ ଶକ୍ତିର ପ୍ରଭାବ ମଣିଷ ଜୀବନ ଭିତରେ କ'ଣ ପଡ଼ୁଛି, ସେଇଟା ସେଠି ଆପଣ ବି ଦେଖିପାରିବେ। ତେଣୁ ଆମକୁ ତା ଭିତରେ ବି ଆକ୍ସେପ୍ଟ ବି କରିବାକୁ ପଡ଼ିବ ସେଟାକୁ।